ତା ସଙ୍ଗତେ ମାଟି ପ୍ରଥମେ ଶିବଙ୍କୁ ଯେ ଆପେ ବୁଦ୍ଧି ପରେ। ଶିବଙ୍କ ବିଚାର ଶୁଣି ନୀଳାକାର ଅନନ୍ତ ଶୟନ କଲେ ଆପଣା ନାଭିରୁ ପଦ୍ମଜାତ ହେଲା ଯେ ବ୍ରହ୍ମାଙ୍କୁ ଯାଚିଲା। ଉଠିଦେଲେ ହର ଅଶେଷ ବ୍ରହ୍ମାଣ୍ଡ, ବିଷ୍ଣୁ କରିଲେ ପାଳନ ମହାରୁଦ୍ର ପଶୁ କାଳ ରୂପ ଧାରି ଯେ ସଂସାର କଲେ। ଭୁଜରେ ତୋର ଶହେ ଜବା ଖଣ୍ଡ, ମସ୍ତକେ ଖର୍ପର ହସ୍ତକେ ଖଣ୍ଡ, ଜୟ ମାତା ରୁଦ୍ର କାଳୀ ଚରଣେ ଶରଣ ବୋଲୁଛି ମାଧବ ହେ ଦିଅ ମତେ। ଶୁଣ ଆରେ ଚୈତନ୍ୟ ପାଇକି ହେଲୁ ରେ ତୁହି ଯେତେବେଳେ ତୋତେ ଯମ ବାନ୍ଧି ନେବ ଯେ କେହି ନ ପାରିବେ। ଗଲା ବେଲେ ତୋର କେହି ସଙ୍ଗତେ ନ ଯିବେ, ପ୍ରାଣ ଯା ଭାରି ଯାଇ କାଲେ ହାତ ଦେଇ ବସି କାନ୍ଦୁଥିବେ ଯେ ଛାଡ଼ି ଗଲେ ମୋର। ଧରଣୀ କାନ୍ଦଇ 12 ଦିନ ଯାଏ, ଭଉଣୀ କାନ୍ଦେ 6 ମାସ, ଘଡ଼ିଏ ମୁହୂର୍ତ୍ତି ନ ପାରି ଜନନୀ ଯେ କାନ୍ଦିଥାଏ ରାତି। ନବମ ଦିନରେ କାରଜ ଆଚାର, 10 ଦିନେ ଦଶାଚର, 11 ଦିନରେ ନାନା ପନ୍ଥା କରି ଯେ କେହି ନ ଚିହ୍ନିବେ। ନା ହୋ, ଏଇଟା କାଁ ହେଲା ଯେ ଏନ୍ତା ଏଇଟା ଟେଙ୍ଗଟା ଟେଙ୍ଗଟା ହେଇକିରି ଶୋଇଛନ୍,
ହଁ, କହ।
ହଁ, କହିଦିଅ।
ସାର୍ଟ ପ୍ୟାଣ୍ଟ ଖୋଲି ଖୋଲିକିରି?
ଏଇଟା
ହଁ,
ଆମର 13 ଋଷି ତ ଏଇଟା।
ଏଇଟା 13 ଋଷି, ମାନେ ଏଇଟା ତପ କଟୁଛନ୍, ମାନେ ଏଇଟା ଯେନ୍ ଆମର ଦଣ୍ଡ, ଦଣ୍ଡର ଅନେକ ଶ୍ରେଷ୍ଠ କାହିଁକିନି ହେଲେ ଏଇଟା ଜିଛନ୍ କି ଜିଛନ୍ ଡାକଲେ ଶୁଣବେ
ହଁ, ଏଇଟା ତପ କରୁଛନ୍। ଦଣ୍ଡ ଏଇଟା ଦଣ୍ଡ। ହୁଁ। ଦେଇଛନ୍ ହୋ। ଶୁଣବେ, ଡାକ।
ଏନ୍ତା। ଏ ଋଷିପୁତ୍ରେ, ବଶୁକି ଦର୍ଶନ ପାଇଲ ନ? ତାର ଚିହ୍ନ ବର୍ଣ୍ଣ କହିପାରିବ? ତାହେଲେ କହିଦିଅ।
ଲାଲ ଲାଲଟା, ଧୋବ ଧୋବଟା, କଲା କଲାଟା ସପ୍ତ ଫେଣୀରେ ବସି ତା ମା କୂଳକୁ ଯାଉଛି।
ଲାଲ ଲାଲଟା, ଧୋପ ଧୋପଟା, କଲା କଲାଟା ସପ୍ତ ଫେଣୀରେ ବସି ତା ମା କୂଳକୁ ଯାଉଛେ। ସାକ୍ଷାତ ଦେଖିଛ? ତାହେଲେ ନିଜ ସ୍ଥାନରେ ରହି ଗୋଟେ ସୂର୍ଯ ଦର୍ଶନ କର। ନା ହୋ, ଇନି ଶୁଣ, ଯେତେ ଖନେ କିନି
କହ କହ କହ।
ମାନେ ଏଦି ସେଦି ହେଇକିରି ଏପଟ।